ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଖୋର୍ଦ୍ଧାରେ ଗୁଳିମାଡ଼ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଇଏ ବଡ଼ ଖବର। ଦଲକ ସାମନ୍ତରାପୁର ରାସ୍ତାରେ ଗୁଳିମାଡ଼ ହୋଇଛି। ଇଏ ଖୋର୍ଦ୍ଧାରୁ ବଡ଼ ଖବର ଆସି ପହଞ୍ଚୁଛି। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଜଣଙ୍କର ମୃତ୍ୟୁ। କୁହାଯାଉଛି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଇଏ ଗୁଳିମାଡ଼ କରାଯାଇଥାଇପାରେ। ବାଇକ୍ରେ ଆସି ଗୁଳିମାଡ଼ କଲେ ଦୁଇ ଜଣ ଦୁର୍ବୃତ୍ତ। ତେବେ କାହିଁକି ଗୁଳିମାଡ଼ କରାଯାଇଛି, କ'ଣ ରହିଛି କାରଣ, ସେ ନେଇ ବର୍ତ୍ତମାନ ସମୟରେ କୌଣସି ସୂଚନା ବର୍ତ୍ତମାନ ସମୟରେ ପହଞ୍ଚି ନାହିଁ। କିନ୍ତୁ ବଡ଼ ଖବର ସାମ୍ନାକୁ ଆସୁଛି, ବ୍ୟକ୍ତିଗତ ଶତ୍ରୁତାକୁ ନେଇ ଖୋର୍ଦ୍ଧାରେ ଗୁଳିମାଡ଼। ଅବସ୍ଥା ବର୍ତ୍ତମାନ ସମୟରେ ଗୁରୁତର ଥିବାବେଳେ ଏବେ ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସିଥିଲେ, ଗୁଳିମାଡ଼ କରିଥିଲେ। ଦଲକ ସାମନ୍ତରାପୁର ଅଞ୍ଚଳରେ ଗୁଳିମାଡ଼ ଘଟିଛି। ଦଲକ ସାମନ୍ତରାପୁର ରାସ୍ତାରେ ଇଏ ଗୁଳିମାଡ଼ ଘଟିଥିବାର ଖବର ଆସି ପହଞ୍ଚୁଛି। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଛି। ତେବେ କାହିଁକି ଗୁଳିମାଡ଼ କରାଯାଇଥିଲା, ଶତ୍ରୁତା କ'ଣ ରହିଥିଲା? ଯେତେବେଳେ ବ୍ୟକ୍ତିଗତ ଶତ୍ରୁତା କଥା ସାମ୍ନାକୁ ଆସୁଛି, କ'ଣ ବ୍ୟକ୍ତିଗତ ଶତ୍ରୁତା ଥାଇପାରେ, କାହିଁକି ଗୁଳିମାଡ଼ କରାଯାଇଛି? ଦୁଇ ଜଣ ବାଇକ୍ରେ ଆସି ଗୁଳିମାଡ଼ କରିଥିବା ଦୁର୍ବୃତ୍ତ କିଏ, ସେମାନଙ୍କ ଭିତରେ କ'ଣ ଶତ୍ରୁତା ଥାଇପାରେ, ଏ ବର୍ତ୍ତମାନ ବଡ଼ ପ୍ରଶ୍ନ। ଖୋର୍ଦ୍ଧା ଦଲକ ସାମନ୍ତରାପୁର ରାସ୍ତାରେ ଗୁଳିମାଡ଼ ହୋଇଛି। ଇଏ ଗୁଳିମାଡ଼ ହୋଇଥିବା ବାଇକ୍ର ଖବର, ବାଇକ୍ର ଭିଜୁଆଲ ସାମ୍ନାକୁ ଆସିଛି। ହୁଏତ ଏଇ ବାଇକ୍ରେ ଆସି ଗୁଳିମାଡ଼ କରିଥାଇ ପାରନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ବେଗୁନିଆ ପୋଲିସ ତନାଘନା ଜାରି ରଖିଛି। ଖୋର୍ଦ୍ଧା ଦଲକ ସାମନ୍ତରାପୁର ରାସ୍ତାରେ ଗୁଳିମାଡ଼ ହୋଇଛି। ଗୁଳିମାଡ଼ର କାରଣ କୁହାଯାଉଛି ବ୍ୟକ୍ତିଗତ ଶତ୍ରୁତା। ତେବେ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ବି ରହିଛି। ବାଇକ୍ରେ ଆସି ଗୁଳିମାଡ଼ କଲେ ଦୁଇ ଜଣ। ତେବେ ବାଇକ୍ରେ ଯେଉଁମାନେ ଆସିଥିଲେ, ଯେଉଁ ଦୁଇ ଜଣ ଗୁଳିମାଡ଼ କରିଥିଲେ, ସେମାନେ କିଏ, ସେମାନଙ୍କର ପରିଚୟ କ'ଣ? ବେଗୁନିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଛାନଭିନ ଚଳାଇଛି। ତେବେ ପାରିପାର୍ଶ୍ୱିକ ପରିସ୍ଥିତି କ'ଣ କହୁଛି, ଯଦି କିଛି ସିସିଟିଭି ଲାଗିଥାଏ ସେଥିରୁ ପୁରା ତଥ୍ୟ ସାମ୍ନାକୁ ଆସିପାରେ, ଯେତେବେଳେ ଯାଞ୍ଚ ହେବ, ଖୋଳତାଡ଼ ହେବ। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। ବଡ଼ ଖବର, ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଗୁଳିମାଡ଼ରେ ସମ୍ପୃକ୍ତ ଥିବା ବାଇକ୍ର ଭିଜୁଆଲ କଏଦ ହୋଇଛି, ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ଖୋର୍ଦ୍ଧାରୁ ଆସୁଛି ଇଏ ବଡ଼ ଖବର। ଦଲକ ସାମନ୍ତରାପୁର ରାସ୍ତାରେ ଗୁଳିମାଡ଼ କରାଯାଇଛି। ଦୁଇ ଜଣ ବାଇକ୍ରେ ଆସିଥିଲେ ଏବଂ ଗୁଳିମାଡ଼ କରିଥିଲେ। ଗୁଳିମାଡ଼ ହେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସିଛି। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସିଥିଲେ, ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି ଏବଂ ଦୁଇ ଜଣ ଦୁର୍ବୃତ୍ତ କିଏ, ସେମାନଙ୍କୁ ଧରିବା ପାଇଁ ପୋଲିସ, ବେଗୁନିଆ ପୋଲିସ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଛାନଭିନ ଚଳାଇଛି। ଗୁଳିମାଡ଼ର କାରଣ ବ୍ୟକ୍ତିଗତ ଶତ୍ରୁତା ବୋଲି ପ୍ରାଥମିକ ଭାବରେ କୁହାଯାଉଛି, କିନ୍ତୁ ପ୍ରକୃତରେ ଗୁଳିମାଡ଼ର କାରଣ କ'ଣ ଥାଇପାରେ? ପୂର୍ବ ଶତ୍ରୁତାରୁ ଗୁଳିମାଡ଼ ହୋଇଥାଇପାରେ କି? ଇଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି। ପ୍ରକୃତରେ ଗୁଳିମାଡ଼ର ଶିକାର ହୋଇଥିବା ବ୍ୟକ୍ତି କିଏ ଏବଂ ଗୁଳିମାଡ଼ କରିଥିବା ବ୍ୟକ୍ତି କିଏ, ସେମାନଙ୍କ ଭିତରେ କ'ଣ ସମ୍ପର୍କ ରହିଛି, କାହିଁକି ଗୁଳିମାଡ଼ କରାଯାଇଛି? ବେଗୁନିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଳାଇଛି। ଏ ବାବଦରେ ବାଇକ୍ରେ ଆସି ଗୁଳିମାଡ଼ କଲେ ଦୁଇ ଜଣ। ଦୁଇ ଜଣ କିଏ, ବାଇକ୍ରେ ଆସି କାହିଁକି ଗୁଳିମାଡ଼ କଲେ, କ'ଣ ଶତ୍ରୁତା ସେମାନଙ୍କ ଭିତରେ ଥାଇପାରେ ଏବଂ ବେଗୁନିଆ ପୋଲିସ ଯେତେବେଳେ ପହଞ୍ଚିଛି, ଏ ଘଟଣାର ଛାନଭିନ ଚଳାଇଛି ବେଗୁନିଆ ଥାନା ପୋଲିସ।